ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ 12 ତାରିଖ ରବିବାର ସକାଳେ ଯାଜପୁର ବ୍ଲକର ଚୟନପୁର ପଞ୍ଚାୟତରେ ଅବସ୍ଥିତ ପ୍ରଭୁ ବାବା ବେଲେଶ୍ୱରଙ୍କ ମନ୍ଦିର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଜାଗର ଅମାବାସ୍ୟା ପୂର୍ବରୁ ଅନ୍ୱେଷଣ ପରିବାର ପକ୍ଷରୁ ପ୍ରଭୁଙ୍କ ମନ୍ଦିର ଚତୁଃପାର୍ଶ୍ୱ ସଫେଇ କରାଯାଏ। ଯେହେତୁ ପ୍ରଭୁ ବେଲେଶ୍ୱରଙ୍କ ପାଖରେ ଜାଗର ଅମାବାସ୍ୟାରେ ପ୍ରବଳ ଜନସମାଗମ ହୁଅନ୍ତି, ସେଥିପାଇଁ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଗଲା। ଏହି ମହତ୍ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର, ଉପସଭାପତି ଉପେନ୍ଦ୍ର କୁମାର ଜେନା, କୋର କମିଟିର ଅଧ୍ୟକ୍ଷ ଶେଖ ଅବଦୁଲ ସାଜିଦ, କୋର କମିଟିର ସଦସ୍ୟ ଗୌତମ ବିକାଶ ମହାନ୍ତି, ସଦସ୍ୟ ଗୌତମ ମହାରଣ୍ୟ, ସଦସ୍ୟ ବରିଷ୍ଠ ନାଗରିକ ଦିବାକର ମିଶ୍ର, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ସମେତ ବେଲେଶ୍ୱର ଗ୍ରାମର ଲୋକମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ବିଭିନ୍ନ ମନ୍ଦିର, ମସଜିଦଠାରେ ସଫେଇ କାର୍ଯ୍ୟକ୍ରମ କରାଯିବ ବୋଲି ସମ୍ପାଦକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।